ସକାଳୁ ସକାଳୁ କ'ଣ ପାଇଁ ଆଜି ଘର ପୋଛାପୋଛି ଚାଲିଛି? ଆଜି କ'ଣ ଖାସ୍ ଅଛି ନା କ'ଣ? ଆକ୍ଚୁଆଲି ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ତ ଘର ତ ପୋଛାପୋଛି ହେବ ସବୁଆଡ଼େ ଯେମିତି ହେଲେ ବି। ତ ସକାଳୁ ଆମର ଆଜି ଟିକେ ଘର ପୋଛାପୋଛି ହେଇଯାଇଥିଲା। ଦୁଆର ମୁଣ୍ଡରେ ସବୁ ଆଜି କ୍ଷୀର ଚାଉଳ ଦିଆହେବ। ପୂର୍ଣ୍ଣମୀ ଭିତରେ ଗୋଟିଏ ବଡ଼ ପୂର୍ଣ୍ଣମୀ ଏଇଟା। ତ ଠାକୁର ଆଜି ପୁରା ଗାଧେଇବେ, ତାଙ୍କୁ ଜ୍ୱର ହେବ ତାପରେ। ତ ଏଇଠି ଦେଖନ୍ତୁ, ଠାକୁର ଆସିକି ଆମର ବିରାଜମାନ କରିଗଲେଣି ସ୍ନାନ ମଣ୍ଡପରେ, ତିନି ଠାକୁର ଯାକ, ଭାଇ ଭଉଣୀ ତିନି ଜଣ ଯାକ। ତ ଟିଭିରେ ମୁଁ ଏଇଟା ଦେଖାଉଛି ଆପଣମାନଙ୍କୁ। ଆମେ ତ ଯାଇପାରିବୁନୁ, ଏତେ ଗହଳିରେ ଯିବା ସମ୍ଭବ ନୁହଁ। ତ ଲୋକମାନେ ଯାଉଛନ୍ତି, କିନ୍ତୁ ଆମେ ଯିବା ତ ସମ୍ଭବ ନୁହଁ ପିଲାମାନଙ୍କୁ ଧରିକି। ତ ସେଥିପାଇଁ ଟିଭିରେ ଠାକୁରଙ୍କୁ ଦେଖିକି ଟିକେ ମନ ଖୁସି କରିବା କଥା। ଆମର ଠାକୁରଙ୍କର ଫଟୋ ବି ଲାଗିଛି, ଆପଣମାନେ ଦେଖିପାରୁଥିବେ। ଟିଭି ଉପରେ ଗୋଟେ ବଡ଼ ଫଟୋ ବି ଲାଗୁଛି। ପୁରା ଜନସମୁଦ୍ର କହିବାକୁ ଗଲେ ମାନେ ଅତ୍ୟୁକ୍ତି ହେବନି, ଏତେ ଗହଳି। ଟିଭିରେ ବି ଦେଖୁଥିଲି ମୁଁ, ବହୁତ ଗହଳି ହେଇଥିଲା। ତ ଠାକୁରଙ୍କର ଆଜି ପୁରା ସ୍ନାନ ହେବ, ମନ ଇଚ୍ଛା ଠାକୁର ଆଜି ମନ ଖୁସି କରିକି ସ୍ନାନ କରିବେ। ମାହିକୁ ଆକ୍ଚୁଆଲି ମୁଁ ଏଇ ସ୍ନାନ ପୂର୍ଣ୍ଣିମାର ଷ୍ଟୋରିଟା ଶୁଣାଇଥିଲି ଯେ ଠାକୁର ଆଜି ଗାଧେଇବେ, ସେ ତାଙ୍କୁ ଜ୍ୱର ହେବ, ତାଙ୍କର ଦେହ ଖରାପ ହେଇଯିବ, ସିଏ ସବୁ ଲେପ ଲଗେଇବେ, ଔଷଧ ଲଗେଇବେ, ତାପରେ ଔଷଧ ଲଗେଇ ସାରିଲା ପରେ ତାଙ୍କର ଜ୍ୱର ଛାଡ଼ିବ। ସେଇ ଷ୍ଟୋରିଟା ସିଏ ମାନେ ଏବେ ବି ମନେ ପକେଇକି, ମୁଁ ତାକୁ ଆର ବର୍ଷ କହିଥିଲି, ସିଏ ଏବେ ଯେଉଁଠୁ ଶୁଣିଲା ଆଜି ସ୍ନାନ ପୂର୍ଣ୍ଣିମା, ଠାକୁର ଗାଧେଇବେ, ସିଏ ମୋତେ ସକାଳୁ ଆଜି ସେଇ କଥା ହିଁ ପଚାରିଲା। କହିଲା, "ମାମା, ଆଜି ଠାକୁର ଗାଧେଇବେ, ତାଙ୍କୁ ଜ୍ୱର ହେଇଯିବ, ସେ କାହିଁ ଏତେ ଗାଧଉଛନ୍ତି, ତାଙ୍କୁ ଜ୍ୱର ହେଇଯାଉଛି?" ମୁଁ କହିଲି, "ହଁ, ଆଜି ଠାକୁର ପୁରା ଭଲସେ ଗାଧେଇବେ, ତାଙ୍କର ସୁନା କୂଅରୁ ପାଣି ଆସିବ, ସେ ଗାଧେଇବେ, କେତେ ଗରା ପାଣି ସେ ଗାଧେଇବେ ଯେ ଆଉ ହିସାବ ନାହିଁ ତା'ର।" ତ ସେ ମାନେ ସିଏ ବି ଭାରି ମାନେ ହସେ, ଏସବୁ କଥା ଶୁଣିକି ଖୁସି ହୁଏ, ଏମିତି କହେ। ତ ସିଏ ଗଲା ପରେ ମୁଁ ଠାକୁର ପୂଜା କରିବାକୁ ପଳେଇଲି। ଆକ୍ଚୁଆଲି ତାର ଆଜି ଡ୍ୟାନ୍ସ କ୍ଲାସ୍ ଥିଲା ସ୍କୁଲରେ, ତ ତାକୁ ସ୍କୁଲ ଛାଡ଼ି ଦେଇକି ମୁଁ ଗଲି ଠାକୁର ପୂଜା କରିବା ପାଇଁକା। ତାର ଆଜି 7ଟାରୁ କେତେ 9:30 ସ୍କୁଲ ଅଛି, ଅଧଘଣ୍ଟା ପୂର୍ବରୁ ସେ ପଳେଇ ଆସିବ, ସବୁବେଳେ ତ 10ଟାରେ ଆସେ। ତ ମୁଁ ଠାକୁର ପୂଜା କରିସାରିଲା ବେଳକୁ ଇଏ ମୋତେ ଫୋନ୍ କଲେ, କହିଲେ, "ଆରେ, ଆଜି ପୁରା ସ୍ନାନ ପୂର୍ଣ୍ଣିମା।" ମୁଁ କହିଲି, "ହଁ, ଆଜି ତ ସ୍ନାନ ପୂର୍ଣ୍ଣିମା।" ନା, "ଆଜି କ'ଣ ସ୍ପେଶାଲ୍ କରୁଛ ନା କ'ଣ?" ମୁଁ କହିଲି, "କ'ଣ ସ୍ପେଶାଲ୍ କରିବା?" ନା, "ଆଜି ଟିକେ ଅରୁଆ କର, ଆଜି ଟିକେ ଅରୁଆ ଅନ୍ନ ଟିକେ କର, ଡାଲ ଫ୍ରାଏ ଟିକେ କର, ତା ସାଙ୍ଗରେ ଟିକେ ବେସର କର।" ମୁଁ କହିଲି, "ବେସର କରିବା, ଶାଗ କରିବାନି?" ନା, "ହଉ ତାହେଲେ ଠିକ୍ ଅଛି, କ'ଣ କ'ଣ ସବୁ ଦରକାର ମୋତେ କୁହ।" ଆଉ ଘରେ ତ କିଛି କିଛି ପରିବା ଥିଲା, ବାକି ଯାହା ନଥିଲା ମୁଁ ତାଙ୍କୁ ସବୁ କହିଦେଲି। ତ ସିଏ ସବୁ ପରିବା ନେଇ ଆସିଲେ। ଏଇଠି ମୁଁ ସବୁ ସଜେଇକି ଥୋଇ ଦେଇଛି, ଯାହା ବି କଟାକଟି ହେବ। ଏଇଟା ବେସର ପାଇଁ ଥୋଇଛି। ଦୁଇ ପ୍ରକାରର ଶାଗ ଆଣିଥିଲେ ସେ। କୋଶଳା ଶାଗ ଆକ୍ଚୁଆଲି ଜଗନ୍ନାଥ ମନ୍ଦିରରେ ଭୋଗ ହୁଏ, କିନ୍ତୁ ସେ କୋଶଳା ଶାଗ ନ ଆଣିକି ନେଇ ଆସିଥିଲେ ଲେଉଟିଆ ଶାଗକୁ କ'ଣ ସେଇଟା କଳମ ଶାଗ। ତ ଯେଉଁ ଶାଗ ସବୁ ରାଇ ହୁଏ, ରାଇ ତରକାରୀ ହୁଏ, ସେଇ ଶାଗ ନେଇକି ପଳେଇ ଆସିଥିଲେ। ମୁଁ କହିଲି, "ଏଇ ଶାଗ କ'ଣ ଆଣିଛ?" ନା, "ଯାହା ତ ମିଳିଲା ତାହା ନେଇ ଆସିଲି।" ଆଉ ମୁଁ କହିଲି, "ହଉ ଠିକ୍ ଅଛି, ସେଇଆକୁ ଆଡ଼ଜଷ୍ଟ କରିକି ଯାହା ଗୋଟେ କରିଦେବା।" ଆଉ ତ ମୁଁ ଏଇଠି ପରିବା ସବୁ କାଟି ନେଉଛି, କଖାରୁ ହେରିକା ସବୁ ଯାହା ବି ଥିଲା ଅଳ୍ପ ଅଳ୍ପ ସବୁ କାଟିଲା ବେଳକୁ ବହୁତ ସାରା ପରିବା ହେଇଯିବ। ଟିକେ ଟିକେ କାଟିଲା ବେଳକୁ ଏତେ ସବୁ ପରିବା ପଡ଼ିବ ନା, କେବଳ ଆଳୁ କୁ ଛାଡ଼ିକି ଆଉ ସବୁ ବାକି ସବୁ ପଡ଼ିବ। ତ କଦଳୀ, କଞ୍ଚା କଦଳୀ ଆକ୍ଚୁଆଲି ବାପାଙ୍କର ଅଫିସ୍ ଷ୍ଟାଫ୍ ଜଣେ ନେଇକି ଆସିଥିଲେ, ତ ସେଇଟା ବି ଭଲ କାମରେ ଆସିଲା। ତ କଦଳୀ, କଞ୍ଚା କଦଳୀ, କଖାରୁ, ସବୁ ପ୍ରକାରର ପରିବା ଯାହା ବି ମୁଁ ନେଇଥିଲି ସବୁ କିଛି କାଟିଦେଲି। ତ କାଟି ସାରିଲା ପରେ ଆମେ ସବୁ ଆକ୍ଚୁଆଲି ଏସବୁ ଖାଇସାରିକି ଆମେ କରିଥିଲୁ। ଖାଇବା ପିଇବା ସରିଲା ପରେ ତ ଭାତ ଡାଲି ମୁଁ ବସେଇ ଦେଇକି ତାପରେ ଖାଇବାକୁ ଗଲୁ। ଖାଇ ପିଇ ସାରିକି ଆସିକି ଏସବୁ କଟାକଟି ଚାଲିଛି ଏବେ। ତ ଦେଖନ୍ତୁ, ପରିବା ଏବେ ସବୁ କଟା ହେଇଯାଇଛି, ପୁରା କଲରଫୁଲ୍ ପରିବା। ପରିବା ସବୁ କଲରଫୁଲ୍ ପରିବା ଦେଖିଲେ ମୋର ମନ ଭାରି ଖୁସି ହେଇଯାଏ। ତ ପାଣି ଟିକେ ବସେଇ ଦେଇଥିଲି। ତାପରେ ପରିବା କାଟି ସାରିଲା ପରେ ପାଣି ସେଇ ପରିବାଟାକୁ ପାଣିରେ ପକାଇଦେଲି, ଦେନ୍ ହଳଦୀ ଟିକେ ପକାଇ ତାକୁ ଘୋଡ଼େଇ ଦେଲି। ଆକ୍ଚୁଆଲି ଏଥିରେ ବୁଟଟା ପଡ଼ିବା କଥା, ଯେଉଁ ଚୋପା ଲଗା ବୁଟଟା, କିନ୍ତୁ ବୁଟଟା ଯେହେତୁ ଘରେ ନଥିଲା ମୁଁ ତାକୁ ପକାଇ ନଥିଲି। ସାଙ୍ଗେ ସାଙ୍ଗେ ଆଣିଲେ ବି ସେଇଟା ବତୁରିବନି, ତାକୁ ଓଭରନାଇଟ୍ ବତୁରେଇବାକୁ ପଡ଼ିବ। ତ ପରିବାରେ ମୁଁ ମସଲାଟାକୁ ପକାଇଦେଲି। ମୋର ମସଲାରେ ଜିରା, ସୋରିଷ, ପାନମଧୁରୀ, ଅଦା ଆଉ ଗୋଲମରିଚ ଏସବୁ ଅଛି। ତ ସେଇ ସବୁକୁ ମୁଁ ପକାଇଦେଲି, ମସଲାଟା ଯେଉଁ ବାଟିକି ରଖିଥିଲି। ତ ମସଲାଟାକୁ ପକାଇକି ତାକୁ ଆଉ ଟିକେ ଭଲସେ ଘାଣ୍ଟି ଦେଲି। ଦେନ୍ ସେଥିରେ ସ୍ୱାଦ ଅନୁସାରେ ଲୁଣ ବି ପକାଇ ଦେଇଥିଲି। ତ ଏପଟେ ମୁଁ ବଡ଼ି ଏବେ ଭାଜି ନେଉଛି, କାହିଁକିନା ଶାଗରେ ବଡ଼ି ପକାଇବି। ଜଗନ୍ନାଥ ମନ୍ଦିର ତ ଆପଣ ଜାଣିଥିବେ, ବଡ଼ି ନାଡ଼ି ସବୁ ପଡ଼େ, ଠାକୁରଙ୍କର ଭାରି ପ୍ରିୟ ସେଇସବୁ। ତ ସେଇଠି ଯେଉଁ ବଡ଼ି ଆଭେଲେବୁଲ୍ ଅଛି ସେଇଟା ତ ଆମେ ଆମ ପାଖରେ ନାହିଁ, ମନ୍ଦିରରେ ଯେଉଁ ବଡ଼ି ପଡ଼େ, କିନ୍ତୁ ଘରେ ଯାହା ଅଛି ସେଇଥିରେ କାମ ଚଳାଇବା କଥା। ତ ନାଡ଼ିକୁ ବି ମୁଁ ଭାଜି ଦେଇଥିଲି। ଏଇଠି ମୁଁ ଡାଲ ଫ୍ରାଏ କରିବା ପାଇଁକା ନେଇଯାଇଛି ସବୁ ମସଲା ମସଲି ଯାହା ବି ଦରକାର, ଶୁଖିଲା ଲଙ୍କା, ପଞ୍ଚଫୁଟଣ, ଜିରା, କିଛି କସ୍ତୁରୀ ମେଥି, ତେଜପତ୍ର ଆଉ କିଛି ଗୋଲମରିଚ। ତ ସେସବୁକୁ ନେଇକି ଟିକେ ଗୁଆ ଘିଅରେ ଭାଜିଦେଲି। ଦେନ୍ ଡାଲିଟାକୁ ତ ଆଗରୁ ସିଝେଇକି ରଖିଥିଲି, ପ୍ରେସରରେ ସିଝେଇକି ରଖିଥିଲି। ମନ୍ଦିରରେ ତ ସବୁ ମାଟି ଜିନିଷରେ କରାଯାଏ, କିନ୍ତୁ ମାଟି ଜିନିଷରେ ତ ଆମେ ଘରେ କରିପାରିବାନି। ସେଥିପାଇଁକା ମୁଁ ଯାହା ବି ଘରେ ବାସନ ଅଛି ସେଇଥିରେ ବ୍ୟବହାର କରିକି ୟୁଜ୍ କରିବା କଥା, ରୋଷେଇ କରିବା କଥା।
ତ ଭାଇଙ୍କ ପାଇଁ ପୁଣି ଡାଲମା ହେଲା, କାହିଁକିନା ସିଏ ଅରୁଆ ଭାତରେ ଡାଲି ଖାଇବାକୁ ଜମାରୁ ବି ପସନ୍ଦ କରନ୍ତିନି। ତ ସେଥିପାଇଁ ତାଙ୍କ ପାଇଁ କିଛି ଅଳ୍ପ ପରିବା କଟା ହେଇଥିଲା। ସେ ତ ଆଳୁ ବି ଖାଇବେନି, ଡାଇବେଟିସ୍ ତାଙ୍କୁ ଯେହେତୁ, ତ ସେଥିପାଇଁ କେବଳ କିଛି କିଛି ପରିବା ଗୋଟେ ଗୋଟେ ସବୁ କାଟିକି ସେପଟେ ଡାଲମା ବି ବସେଇ ଦେଇଥିଲି। ଦେନ୍ ଆମର ବେସରଟା ହେଇଗଲା ବେଳକୁ ଯେଉଁ ନାଡ଼ିଟା ଭାଜିକି ରଖିଥିଲି ଗୁଆ ଘିଅରେ, ସେଇଟା ପକାଇଦେଲି ଏବେ ବେସରରେ। ତ ସେଇଟା ଟିକେ ମିଶାଇଦେଲି। ତାପରେ ସେଇଟା ଟିକେ ମିଶିଗଲା ପରେ ଅଳ୍ପ ସମୟ ଟିକେ ଫୁଟେଇଦେଲି। ନାଡ଼ିଟା ପୁଣି ଟିକେ ହେବ ସେଥିରେ ଯେମିତି। ତ ସେଥିରେ ତାପରେ ଛୁଙ୍କ ଦିଆହେବ। ଏବେ ଗୁଆ ଘିଅ ଆଉ ଜିରା, ସୋରିଷ ଆଉ କିଛି ଶୁଖିଲା ଲଙ୍କାର ଛୁଙ୍କ ଦେଇଦେଲି। ତ ଛୁଙ୍କ ଦେଇ ସାରିଲା ପରେ ଘରଟା ପୁରା ଗୁଆ ଘିଅ ବାସ୍ନାରେ ପୁରା ମହକିଲା। ଦେନ୍ ନଡ଼ିଆ କୋରା କିଛି ତାପରେ ପକାଇଦେଲି। ଏଇଟା ବି ଭାଇ ଖାଇବେନି, ମାନେ ନଡ଼ିଆ ପଡ଼ିଲେ ସେ ଜମାରୁ ବି ଖାଇବେନି। ତ ଫାଷ୍ଟ ତାଙ୍କ ପାଇଁ ସାଧାରେ କଢ଼ା ହେଇକି ରଖାହେଲା, ତାପରେ ପଛରେ ନଡ଼ିଆ ପଡ଼ିଲା। ତ ନଡ଼ିଆ ପକାଇକି ତାକୁ ଟିକେ ଗୋଳେଇକି ରଖିଦେଲି। ତ ବେସର ବି ସରିଗଲା, ଡାଲି ବି ସରିଗଲା, ଭାତ ବି ସରିଗଲା। ତାପରେ ଆସିଲା ଶାଗର ବାରି। ତ ଶାଗ ତ ମୋ ସ୍ୱାମୀ, ଆପଣମାନେ ଜାଣିଥିବେ, ଆଣିଛନ୍ତି କଳମ ଶାଗକୁ କ'ଣ ସେଇଟା ଲେଉଟିଆ ଶାଗ। ତ ସେଇ ଶାଗଟାକୁ ଦିଦି ଭଲସେ ଧୁଆଧୁଇ କରିଦେଇଥିଲେ, ତ ମୁଁ ତାକୁ ବସି କାଟିଦେଲି। ଦେନ୍ ସେଥିରେ କଖାରୁ ଆଉ କଦଳୀ କିଛି ପକାଇଦେଲି ଶାଗରେ, ପୁରା ଚୁନା ଚୁନା କାଟିକି ନେଇଯାଇଥିଲି। ଅଳ୍ପ ଟିକେ ଗୁଆ ଘିଅ ଛୁଙ୍କ ଆଉ ଜିରା ସୋରିଷ ଦେଇଦେଇକି, ଶୁଖିଲା ଲଙ୍କା ଟିକେ ଦେଇଦେଇକି ଶାଗଟାକୁ ପକାଇଦେଲି। କଦଳୀ ଆଉ କଖାରୁଟାକୁ ଟିକେ ଭାଜିକି ସେଥିରେ ଶାଗଟାକୁ ପକାଇଦେଲି। ଦେନ୍ ତାକୁ ଟିକେ ଭାଜିଦେଲି। ଟିକେ ସ୍ୱାଦ ଅନୁସାରେ ଲୁଣ ପକା ହେଲା। ଦେନ୍ ସେଥିରେ ଗୋଟେ ମସଲା ପକା ହେଲା, ଯେଉଁଟାକି ଜିରା, ସୋରିଷ ଆଉ ଅଦା, ସେଇସବୁ ପକା ହେଲା। ଟିକେ ଅଳ୍ପ ଗୋଲମରିଚ। ତ ଜଗନ୍ନାଥ ମନ୍ଦିରରେ ଆକ୍ଚୁଆଲି ଲଙ୍କା ଫଙ୍କା ବ୍ୟବହାର କରାଯାଏନି, କେବଳ ଗୋଲମରିଚ, ଅଦା ଏଇସବୁର ରାଗ ଯାହା ବି ପଡ଼େ। କିନ୍ତୁ ଆମେ ଯେହେତୁ ଘରେ କରୁଛେ, ଆମେ ସ୍ୱାଦ ଅନୁଯାୟୀ ଟିକେ, ଆମ ଟେଷ୍ଟ ଅନୁଯାୟୀ ଟିକେ ପକାଇବା କଥା ରାଗ। ତ ଏବେ ଶାଗଟା ଦେଖନ୍ତୁ ଅଳ୍ପ ଅଳ୍ପ ହେଇ ଆସିଲାଣି। ସେଥିରେ ମୁଁ ବଡ଼ି ବି ପକାଇଦେଲି। ଆଉ ଟିକେ ସିଝିବ। କଳମ ଶାଗ, ଲେଉଟିଆ ଶାଗ ଯେହେତୁ, ସେଇଟା ଟିକେ ସିଝିବାକୁ ଟାଇମ୍ ଲାଗେ। ତ ଦେଖନ୍ତୁ, ଏଠି ସବୁ ଆଇଟମ୍ ରେଡ଼ି ହେଇଯାଇଛି। ଭାତ, ଶାଗ, ଡାଲି ଆଉ ବେସର, ଡାଲମା ସବୁକିଛି ରେଡ଼ି ହେଇଯାଇଛି। ତ ତା ସାଙ୍ଗେ ସାଙ୍ଗେ ଯାଇକି ମୁଁ ହଜବେଣ୍ଡଙ୍କ ପାଇଁ ସବୁ ଟିଫିନ୍ ରେଡ଼ି କରିଦେଲି। ତ ସେ ଆସିଲେ ପୁଣି ଟିଫିନ୍ଟାକୁ ନେଇକି ଯିବେ, ତ ତାଙ୍କ ଟିଫିନ୍ଟା ଆଗ ରେଡ଼ି କରିଦେଲି। ତାପରେ ସେଇ ସବୁ କାମ ନ ସରୁଣୁ ଆମର ପୁଣି ପୋଡ଼ ପିଠା ହେବ ବୋଲି, ଚାଉଳ ଜନ୍ତା ପୋଡ଼ ପିଠା ହେବ ବୋଲି ଏଇଠି ପ୍ରିପାରେସନ୍ ଚାଲିଲାଣି। ନଡ଼ିଆ ଫଡ଼ିଆ ସବୁ କଟାକଟି ହେଇ, ନଡ଼ିଆ ବାତି କଟାକଟି ହେଇ କୋରାକୋରି ହେଲାଣି। ତ ସେଇ ଭିଡ଼ିଓ ତ ଆପଣମାନଙ୍କ ସହିତ ଏବେ ସେୟାର କରିପାରିବିନି, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ନଣନ୍ଦ ଆଉ ଭଣଜା ସେମାନେ ବି ଆସିଥିଲେ ଆଜି, ଯେହେତୁ ଘରେ ଟିକେ ଏତେ ଖାସ୍ ଆଇଟମ୍ ହେଉଛି, ତ ସେଥିପାଇଁ ତାଙ୍କୁ ବି ଆମେ କହିଦେଇଥିଲୁ, ତୁମେ ଆସିବ ଭାରି, ଏଇଠି ଖାଇଦେବ ଆମ ସହିତ। ତ ସେଇସବୁ କାମ ଟିକେ ସରିଲା ପରେ ପିଲାମାନଙ୍କୁ ଖାଇବାକୁ ଦେଇ ଦେଇଥିଲୁ। ସେମାନେ ଖାଇସାରିଲା ପରେ ଆମେ ବି ସବୁ ଖାଇବାକୁ ଗଲୁ। ମାହି ତ ଆଗ ଖାଇ ଦେଇଥିଲା। ସେ ସ୍କୁଲ ଯେହେତୁ ସକାଳୁ ଯାଇଥିଲା ଖାଇକି, ତାକୁ ଭୋକ ଲାଗୁଥିଲା ବହୁତ ଜୋରେ, ତ ତାକୁ ଆଗ ଖାଇବାକୁ ଦେଇଥିଲି। ସେ ତ ଅରୁଆ ଭାତକୁ ଡାଲ ଫ୍ରାଏ ଯେଉଁ ଖାଇଦେଲା, ସେ ପୁରା ଭାରି ଖୁସି ହେଇଗଲା। ତ ପିଲାମାନେ ସବୁ ଖାଇସାରିଲା ପରେ ଆମେ ସବୁ ଖାଇବାକୁ ବସିଲୁ। ପୁଣି ଲାଷ୍ଟରେ ପାମ୍ପଡ଼ ବି ଛଣା ହେଲା। ସେତିକି ଆଇଟମ୍ରେ ଆମର ହେଲାନି, ପୁଣି ପାମ୍ପଡ଼ ବି ଭାଇ କହିଲେ ଟିକେ ପାମ୍ପଡ଼ ଛାଣ, ତ ପାମ୍ପଡ଼ ଛଣା ହେଲା। ତ ଭାଇ ଆଉ ଦେଇ, ମାମା ସେମାନେ ସବୁ ଖାଇଲେ। ଦେନ୍ ଆମେ ଦିଦି ଆଉ ମୁଁ ଖାଇଲୁ। ଭାଇ ଉଠି ସାରିଲା ପରେ, ଦେଇ ସେମାନେ ସବୁ ଉଠି ସାରିଲା ପରେ ଦିଦି ଆଉ ମୁଁ ଆମେ ସବୁ ମିଶିକି ଖାଇଲୁ। ସୋ ଫ୍ରେଣ୍ଡସ୍, ଆଜିର ସ୍ନାନ ପୂର୍ଣ୍ଣିମାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ। ଆପଣମାନଙ୍କର ଦେବସ୍ନାନ ପୂର୍ଣ୍ଣିମା କେମିତି କଟିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ।